ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ନୂଆ ଭିଡ଼ିଓରେ welcome. ତ ଆଜି ହେଉଛି ଆମର ସରସ୍ୱତୀ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଆମର ତ ଏବେ ପାଠପଢ଼ା ସରିଗଲାଣି। ଯେଉଁମାନେ ଏବେ ପଢ଼ୁଛନ୍ତି କି ପାଠପଢ଼ା ତ କେବେ ସରେ ନା, ଯେଉଁମାନେ ଏବେ ସ୍କୁଲ ଲାଇଫ୍ କି କଲେଜ ଲାଇଫ୍ରେ ଅଛନ୍ତି, ତ ସେମାନେ ଏବେ ଆଜି ମାଆଙ୍କୁ ପୂଜା କରନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ, ଭୋଗ ଖାଆନ୍ତୁ। ତ ଚାଲନ୍ତୁ, ଏଠି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ତ ସମସ୍ତେ ପେସେଣ୍ଟ ମାନେ ସବୁ ରହୁଛନ୍ତି। ତ ଦେଖନ୍ତୁ, ମୁଁ ବି ଏଠି ଆସିଗଲି। ଆଉ କେତେ ସୁନ୍ଦର ପରିବେଶ, ପୁରା ଶାନ୍ତ ଲାଗୁଛି, ଥଣ୍ଡା ବି ଲାଗୁଛି। ଗାଁରେ ବହୁତ ଜୋର ଗରମ ଲାଗୁଛି, କିନ୍ତୁ ଏଠି ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ଆଗରୁ ବି ଥରେ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ଗୋଟେ ଛୋଟ ନଈ, ପ୍ରାଚୀ ନଦୀ। ବ୍ୟାକ୍ କ୍ୟାମେରା କରି ଦେଖେଇବି, ପାଣି ପୁରା କେତେ ହାଲକା ହାଲକା। ଦେଖନ୍ତୁ, ଚାରିଆଡ଼େ ଖାଲି ବିଲ୍ଡିଂ। ସେପଟେ ବି ଗୋଟେ ବିଲ୍ଡିଂ, ପେସେଣ୍ଟ ରହୁଛନ୍ତି ସେପଟେ, ସେ ହ୍ୱାଇଟ୍ କଲର୍। ଏଇଟା ବି ଗୋଟେ। ଆଉ ଦେଖନ୍ତୁ, ମୋ ପଛପଟେ ବି ଦେଖନ୍ତୁ, ଏଇ ଦେଖନ୍ତୁ, ଖରା ଟିକେ ଟିକେ ଆସିଗଲାଣି। ଏଇ ଦେଖନ୍ତୁ, ସେଇଟା ହେଉଛି ପ୍ରାଚୀ ନଈ। ଏଇଟା ପାଣି ଅବଶ୍ୟ କମ୍। ଚାରିଆଡ଼େ ଖାଲି ବିଲ୍ଡିଂ, ଏଠି ସବୁ ଖାଲି ପେସେଣ୍ଟ ମାନେ ଏଠି ରହୁଛନ୍ତି। ତ ଅସନା ମସନା ହେଇଛି ମେଡ଼ିକାଲ ବି ଏଠି କେତେ। ଦେଖନ୍ତୁ, ଭଣ୍ଡା ପୁରା ଗଦା ହେଇଛି। ଯେତେ ହେଲେ ବି ଏଠି ସବୁ ରେଟ୍ ସବୁ। ଯେହେତୁ ପେସେଣ୍ଟ ମାନେ ରହୁଛନ୍ତି, ସବୁ ଜିନିଷ ତ ସେମାନେ କିଣିକି ଖାଇବେ, ତ ଯାହା ବି ହେଲେ ସବୁ ରେଟ୍ ଏଠି। କେତେ ଭଣ୍ଡା ହେଇଛି ଏ ଦେଖନ୍ତୁ। ସେପଟେ ଆଉ ଗୋଟେ ବିଲ୍ଡିଂ। ଏପଟେ ଦେଖନ୍ତୁ, ଖାଲି ରୁମ୍ ଚାରିଆଡ଼େ। ମୁଁ ବାହାରକୁ ଗଲି କେତେବେଳେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆମେ ରୁମ୍କୁ ଯିବା ଏବେ। ଆଜି ଯେହେତୁ ସରସ୍ୱତୀ ପୂଜା, ଆମର ଏବେ ଚାଲିଛି ପରିବା କଟାକଟି। ତ ଏଇଟା ଅରୁଆ ପାଇଁ ଡାଲମା ହେବ, ଆଉ ଏଇଟା ହେଉଛି କଦଳୀ ଚିପ୍ସ ହେବ। ଆଉ ଏଠି ଆମର ଡାଲମା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏଇଟା ତ ଦେଖିଥିବେ, ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ଯେହେତୁ ସରସ୍ୱତୀ ପୂଜା, ଅରୁଆ ଡାଲମା ହେବ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ସରସ୍ୱତୀ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ଆଜି ସରସ୍ୱତୀ ପୂଜା, ତ ଆମର ଏଇଟା ହେଉଛି କଦଳୀ ଚିପ୍ସ ହେବ। ମୋତେ ସବୁ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଇଛି, ଆଉ କିଛି ବି ପକେଇଛି। ଭାତ ଡାଲମା ଆମର ରେଡ଼ି ହେଇଯାଇଛି, ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 12ଟା, କେତେ ଜୋର ଖରା ଆସିଲାଣି। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମୋର ଲାଷ୍ଟ ଡେ। ତ ଆଜି ବିଦାୟ ରଜନୀ, ଖାଇବା ପିଇବା ସରିଗଲା, ଏବେ ଘରକୁ ଯିବା। ଆଉ ଚାଲନ୍ତୁ, ରାସ୍ତାରେ ଗଲେ ଆପଣମାନଙ୍କ ସହିତ ସେୟାର କରି ଘରେ ପହଞ୍ଚିଲି। ଦେଖନ୍ତୁ ପୁରା ଖାଲି ବସ୍ ଗୁଡ଼ା ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏଇନା ସବୁ ଚାଲେ। ମୁଁ ତ ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଦେଖନ୍ତୁ, ମେଡ଼ିକାଲ କେତେ ବଡ଼ଟା, କେତେ ବଉଳ ହେଇଛି। ଏଥର ଆମ୍ବ ହେବ। ଆଉ ପୁରା ଚାରିଆଡ଼େ ଖାଲି ବଉଳ ବୋଝେଇ ହେଇଯାଇଛି। ଦେଖନ୍ତୁ, ପୁରା ଗଛ। ମେଡ଼ିକାଲ ହେଲେ ବି ଦେଖନ୍ତୁ କେମିତି ଆମ୍ବ ହେଇଛି।
ଲଙ୍କା ହେଇଛି କେମିତିଆ, କେମିତିଆ ଲଙ୍କା ହେଇଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ବିଲକୁ କୋବି ପାଇଁ। ଆଉ କ୍ରିଷ୍ଣା ଦେଖେଇଲା, ତାଙ୍କର ଲଙ୍କା ହେଇଛି। ଯେତେବେଳେ ଦରକାର ହେବ ଆପଣମାନେ ନେବେ।
ତମର ଯେତେବେଳେ, ଆପଣମାନେ ଯେତେବେଳେ ସରିବ, ଆମ ପାଖକୁ ଆସି ନେବ।
ଲଙ୍କା ନେବେ। ଆଉ ଦେଖନ୍ତୁ, ଆମ ଗଡ଼ିଆ ପୁରା ସଫା ହେଇଯାଇଛି। ଆଉ ତାପରେ ଏଥର ଡଙ୍ଗା ପଡ଼ିବ, ଆମେ ପହଁରିବା। ଆଉ ଚାଲନ୍ତୁ, ବିଲକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଲୁ କୋବି ବିଲକୁ କୋବି ଆଣିବାକୁ। ହେଇ ଦେଖନ୍ତୁ, ଏପଟେ ବି କୋବି ହେଇଛି। ଏ କହୁଛି ଏଇଟା ବନି ଘର କୋବି। ଆମେ ଯାଉଛୁ ଏବେ ବୁଲା ଦାହାରୁ କୋବି ଆଣିବାକୁ। ଦେଖନ୍ତୁ, ପୁରା ବିଛା ମାରିକି କ'ଣ କରୁଛି ଦେଖନ୍ତୁ। ଏଇ ବିଛା କାମୁଡ଼ି ଦେଇଛି, ଯେମିତି ଲାଗୁଛି ମୁଁ ପାନ ଜାକିଛି କଳରେ। ପୁଅ, ମୋତେ ବିଛା କାମୁଡ଼ି ଦେଇଛି। ବୁଲାଦା ବାହାରିଲେ, ବୁଲାଦା ବାହାରିଲେ। ଏଇ କୋବିଟା ପୁଅ ଖାଇପାରିବୁ ଏକୁଟିଆ? ମୁଖଟା।